ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ କବିତାଟିଏ କହିବି। କବିତାଟିର ନାଁ ହେଲା ଜୀବନ ସାଥୀ। ପୁଅ ହେଉ ବା ଝିଅ, ସଂସାର କ'ଣ ଜାଣିଲା ପରେ ମନରେ ଗୋଟେ ଛବି ଆଙ୍କି ହେଇଯାଇଥାଏ ନିଜର ସାଥୀକୁ ନେଇ। ସମସ୍ତିଙ୍କର ଭାବନା, ନଜର, ଇଚ୍ଛା, ଆଶା, କାମନା ସମାନ ନଥାଏ। ପ୍ରତ୍ୟେକଙ୍କର ନିଜର ପସନ୍ଦ ମୁତାବକ ସାଥୀଟିଏ ପାଇବାକୁ ଇଚ୍ଛା ଥାଏ। କେହି କେହି କହିଦିଅନ୍ତି, କେହି ନ କହି ବାପା ମା ଗୁରୁଜନଙ୍କ ଇଚ୍ଛାରେ ପାଆନ୍ତି ତ ଆଉ କେହି ନିଜେ ହିଁ ନିଜର ସାଥୀକୁ ବାଛି ନିଜ ଇଚ୍ଛାରେ ବିବାହ କରନ୍ତି। ସେ ଯାହା ବି ହେଉ, ଯେମିତି ବି ହେଉ, ଯେକୌଣସି ଉପାୟରେ ବି ହେଉ, ନିଜର ସାଥୀ ପ୍ରକୃତରେ ଜୀବନ ସାଥୀ। ଦୁହେଁ ଦୁହିଁଙ୍କର ସୁଖ ଦୁଃଖ, ବିପଦ ଆପଦର ସାଥୀ। ଜଣକୁ ଛାଡ଼ି ଅନ୍ୟ ଜଣଙ୍କର ସତ୍ତା ମୂଲ୍ୟହୀନ ଲାଗେ। ଦୁଃଖ ସମୟରେ, କଷ୍ଟ ସମୟରେ ଯିଏ ସବୁଠୁ ନିଜର, ଅତି ଆପଣାର, ସେ ହେଉଛି ଜୀବନ ସାଥୀ। ଦୁହେଁ ଦୁହିଁଙ୍କ ପାଇଁ ଦେହର ଛାଇ ଭଳି। ସାଥୀ ବିନା ଜୀବନ ହାହାକାରମୟ ହୋଇପଡ଼େ ଆମ ପାଇଁ। ସମସ୍ତେ ସବୁ ଆପଣାର, ଅତି ପାଖରେ ଥାଇ ବି ଏକୁଟିଆ ଥୁଣ୍ଟା ଗଛଟିଏ ଭଳି ଜୀବନ ବିତେଇବାକୁ ପଡ଼େ। କାହିଁକି ଏପରି ଜୀବନ ହୋଇପଡ଼େ ଭାବିଲେ ଜଣଙ୍କ ପାଖରେ ହିଁ ପହଞ୍ଚୁ ଆମେ। ସତରେ ସାଥୀ ବିନା ଜୀବନ ବହୁତ କଷ୍ଟଦାୟକ। ସେଥିପାଇଁ ତା ନାଁ ଜୀବନ ସାଥୀ। ବଞ୍ଚିବା ପାଇଁ ଯାହାର ସାହାଯ୍ୟ ନେଉ। ପ୍ରକୃତରେ ଜୀବନ ସାଥୀର ପ୍ରକୃତ ସଂଜ୍ଞା କଷ୍ଟ ହୋଇପଡ଼େ। ଯେତେ ବୁଝେଇବ ସେତେ କମ୍ ହେଇଯିବ ବୋଧେ। ଜୀବନ ଯାତ୍ରାରେ ପାଦରେ ପାଦ ମିଳେଇ ଯିଏ ଚାଲିବାକୁ ସବୁବେଳେ ଚଞ୍ଚଳ ଥାଏ, ସେ ହେଉଛି ଜୀବନ ସାଥୀ। ଯିଏ ସବୁବେଳେ ସାଥୀର ଦୁଃଖକୁ ଲୁହକୁ ନିଜ ପାଖକୁ ନେଇଯାଏ, ସେ ହେଉଛି ଜୀବନ ସାଥୀ। ସାଥୀ ଅବାଟକୁ ଗଲେ ଯିଏ ଠିକ୍ ବାଟରେ ମାର୍ଗ ଦେଖାଏ, ସେ ହେଉଛି ଜୀବନ ସାଥୀ। ସାଥୀ ଉପରକୁ ବିପଦ ଆସିଲେ ଯିଏ ଢାଲ ସାଜି ସାମ୍ନାକୁ ଆସିଥାଏ, ବିପଦକୁ ଟାଳି ଦେଇଥାଏ, ସେ ହେଉଛି ଜୀବନ ସାଥୀ। ସେଥିପାଇଁ ବିପଦ କଷ୍ଟ ସମୟରେ, ଦୁଃଖରେ ଆଖି ପ୍ରଥମେ ଯାହାକୁ ଦେଖିବାକୁ ଚାହେଁ, ସେ ହେଉଛି ଜୀବନ ସାଥୀ। ସତରେ ସୁଖରେ ତ ସମସ୍ତେ ପାଖକୁ ଆସିବେ, କିନ୍ତୁ ଦୁଃଖ ସମୟରେ ଯିଏ ଆମ ପାଖକୁ ଧାଇଁ ଆସେ, ସେ ହେଉଛି ଜୀବନ ସାଥୀ। ଦୁହେଁ ଦୁହିଁଙ୍କର ପରିପୂରକ, ମୁଦ୍ରାର ଦୁଇଟି ପାର୍ଶ୍ୱ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଦାମ୍ପତ୍ୟ ଜୀବନରେ ହସ ଖୁସି ଆନନ୍ଦ ଭରି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।